ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଚିକେନ୍ ମସଲା। ଚିକେନ୍ ମସଲା କରିବା ପାଇଁ ମୁଁ ଏଠି ଚିକେନ୍ କିଛି ନେଇଛି ଏବଂ ଚିକେନ୍କୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ କିଛି ଚିଲି ପାଉଡ଼ର ନେଉଛି, ଲୁଣ, ଜିରା ପାଉଡ଼ର ଏବଂ ଅଦା ରସୁଣ ପେଷ୍ଟ ଏବଂ ମୁଁ 2 ଚାମଚ ଦହି ନେଉଛି। ଦହି ବଦଳରେ ଆପଣ ଲେମ୍ବୁକୁ ବି ଚିପୁଡ଼ିକି ଦେଇପାରିବେ ଏବଂ ୟାକୁ ଆମେ ମିକ୍ସ କରିଦେବା। ଚିକେନକୁ ମୁଁ ଫ୍ରିଜରେ 30 ମିନିଟ୍ସ ପାଇଁ ରଖିଦେଉଛି। ଚିକେନ୍ ମସଲା ତିଆରି କରିବା ପାଇଁ ମୁଁ ଏଠି ଚିକେନ୍ ମସଲା, ଗରମ ମସଲା 1 ଟି ସ୍ପୁନ୍ ଏବଂ ଏଇଠି ମୁଁ ଜିରା ହାଫ୍ ଟି ସ୍ପୁନ୍, ଶୁଖା ଲଙ୍କା 2ଟି ଏବଂ ଲବଙ୍ଗ 2ଟି, ଗୁଜୁରାତି 2ଟି, ଡାଲଚିନି, ଟମାଟୋକୁ ମୁଁ ଗ୍ରେଟ୍ କରିଦେଇଛି, ପିଆଜକୁ ମୁଁ ଛୋଟ ଛୋଟ କାଟି ଦେଇଛି, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଏବଂ ଏଠି ମୁଁ ଡ୍ରାଏ ମସଲା ପାଇଁ ନେଇଛି ବେସନ 1 ଚାମଚ, ପାନମଧୁରୀ ହାଫ୍ ଟି ସ୍ପୁନ୍, ଜିରା ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ ଏବଂ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ଜିରା, ଶୁଖା ଲଙ୍କା ଏଗୁଡ଼ାକ ଆମର ଭାଜି ହେଇଯାଇଛି। କେମିତି ଜାଣିବେ ଭାଜି ହେଲେ? ଏହାର ସ୍ମେଲ୍ ବହୁତ ବଢ଼ିଆ ଆସେ। ଆମେ ୟାକୁ ଗୋଟେ ବାଉଲକୁ କାଢ଼ିଦେବା ଏବଂ ସେଇ ସେମ୍ କଢ଼େଇରେ ମୁଁ ସୋରିଷ ତେଲ ନେଉଛି ଗୋଟେ ବଡ଼ ସ୍ପୁନ୍ ଏବଂ ତେଲକୁ ଆମେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ପୁରା ଗରମ ହୋଇଗଲାଣି, ତେଲରୁ ଧୂଆଁ ବାହାରୁଛି। ଆମେ ଯେହେତୁ ସୋରିଷ ତେଲ ନେଇଛେ, ସେଥିପାଇଁ ତେଲକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଦେବା। ଏବେ ମୁଁ ଗ୍ୟାସ୍କୁ ପୁରା ସିମ୍ କରିଦେଉଛି। କଟା ପିଆଜ ପକାଇବା। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ମୁଁ ଏଠି 2 ଚାମଚ ପକାଉଛି। ପିଆଜ, ଅଦା ରସୁଣ ଭାଜି ହେଇଯାଇଛି। ଏବେ ଆମେ ଡ୍ରାଏ ମସଲା ସବୁ ପକାଇବା ଏବଂ ୟାକୁ ଆମେ ଆଉ 1ରୁ 2 ମିନିଟ୍ ଭାଜିଦେବା। ଡ୍ରାଏ ମସଲା ସବୁ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ପକାଇବା। ଆଉ ଏଇଠି ମୁଁ କିଛି ଲୁଣ ପକାଉଛି, ସ୍ୱାଦ ଅନୁସାରେ ପକାଇବେ ଏବଂ ୟାକୁ ଆମେ ମିକ୍ସ କରିକି ମୁଁ 2ରୁ 3 ମିନିଟ୍ ପାଇଁ କଭର୍ କରିଦେଉଛି। ଏବଂ ଏଇଠି ମୁଁ ଭଜା ଜିରା ଏବଂ ଶୁଖା ଲଙ୍କା ସବୁ ପକାଇ ଦେଉଛି ଏବଂ କଞ୍ଚା ଲଙ୍କା ପକାଇ ଦେଉଛି। ମୁଁ ମସଲାରେ ଅଳ୍ପ ପାଣି ଦେଉଛି ଏବଂ ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଏବଂ ମୁଁ ୟାକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଆମେ ମସଲା ଚେକ୍ କରିଦେବା। ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେବା।
ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ମୁଁ 4ରୁ 5 ମିନିଟ୍ କଭର୍ କରିଦେଉଛି। 4ରୁ 5 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିନେବା। ଚିକେନ୍ ପାଉଡ଼ର ଏବଂ ଗରମ ମସଲା ପାଉଡ଼ର ପକାଇବା ଏବଂ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଅଳ୍ପ ପାଣି ଦେବା ଏବଂ ୟାକୁ ମୁଁ କଭର୍ କରିଦେଉଛି ଆଉ 5 ମିନିଟ୍ ପାଇଁ। କସୁରୀ ମେଥି ଦେବା। ଏବଂ ୟାକୁ ମୁଁ ଆଉ 1ରୁ 2 ମିନିଟ୍ ପାଇଁ କଭର୍ କରିଦେଉଛି। କଟା ଧନିଆ ପତ୍ର ଦେବା। ଗ୍ୟାସ୍କୁ ମୁଁ ଅଫ୍ କରିଦେଇଛି। ଚିକେନ୍ ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ୟାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ଦେଉଛି। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।